ନିଆରା ପ୍ରସେସନ୍। ମୁଁ ଆଜି ବହୁତ ଖୁସି ଯେ ଭୀଷ୍ମଗିରିରେ ଏମିତିଆ ମୋତେ ସହଯୋଗ ମିଳିବ ମୁଁ ଆଶା କରିନଥିଲି।
ଭୀଷ୍ମଗିରି ଗ୍ରାମରେ ମହା ଆଡ଼ମ୍ବରରେ ପାଳନ ହେଉଛି ଗଜଲକ୍ଷ୍ମୀ ପୂଜା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ପଞ୍ଚାୟତ ଭୀଷ୍ମଗିରି ଗ୍ରାମରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା କରୁଛନ୍ତି। ଭୀଷ୍ମଗିରି ଗ୍ରାମର ଯୁବକ ଭାଇମାନଙ୍କ ନିମନ୍ତ୍ରଣ କ୍ରମେ ମା ଜଗତଜନନୀ ଦେବୀ ଦୁର୍ଗାଙ୍କ ପୂଜା ଓ ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ଓ ସ୍ଥାନୀୟ ସମିତି ସଭ୍ୟ ଶିବରାମ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ସଭା କାର୍ଯ୍ୟରେ ଆମ ସମସ୍ତଙ୍କ ପ୍ରିୟ ଏ ମାଟିର ପୁଅ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ବିପିନ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ମାଙ୍କ ଦର୍ଶନ କରିବା ସହ ନିଜର ଓ ସମାଜର ମଙ୍ଗଳ କାମନା କରିଥିଲେ। ପୂଜା ମଣ୍ଡପ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଥିଲା। ଝଲମଲ ଆଲୋକମାଳାରେ ଚତୁଃପାର୍ଶ୍ୱ ଝଲସି ପଡୁଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷା ଯମୁନା ନାୟକ ଯୋଗଦେବା ସହ ଅନ୍ୟାନ୍ୟ ଅତିଥି ଭାବେ ବମକୋଇ ସରପଞ୍ଚ ତପନ କୁମାର ପ୍ରଧାନ, କଇଠଟା ସରପଞ୍ଚ ଦେବହରି ଗୌଡ଼, ଭୀଷ୍ମଗିରି ପୂର୍ବତନ ସରପଞ୍ଚ ପୀତାମ୍ବର ଗୌଡ଼, ସ୍ଥାନୀୟ ଯୁବନେତା ସନ୍ତୋଷ ଗୌଡ଼, ପୂର୍ବତନ ଜିଲ୍ଲା ପରିଷଦ ଅସିତ ସାହୁ, ପୂର୍ବତନ ସରପଞ୍ଚ ହରିବନ୍ଧୁ ରେଡ୍ଡି, କୃଷ୍ଣଚନ୍ଦ୍ର ସାହୁ, ଭଗବାନ ବାଡ଼ତିଆ, ସମିତି ସଭ୍ୟ ବିଷ୍ଣୁ ସେଠୀ, ପୂର୍ବତନ ସରପଞ୍ଚ ଉଶାନ୍ତ ସାହୁ, ଯୁବନେତା ରଜତ ମହାପାତ୍ରଙ୍କ ସମେତ ଭୀଷ୍ମଗିରି ପଞ୍ଚାୟତର 14 ଜଣ ୱାର୍ଡ ସଭ୍ୟ ଓ ବହୁ ପୁରୁଖା ନେତା ଉପସ୍ଥିତ ରହିଥିଲେ। ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ମାଟିର ପୁଅ ବିପିନ ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ଭୀଷ୍ମଗିରିର ହଜାର ହଜାର ଲୋକ ଆସିଥିଲେ। ଡିଜେ ଲଗେଇ, ଶଙ୍ଖ ମହୁରୀ ବଜେଇ, ଧୁମଧାମରେ ବାଜା ବଜେଇ ବିପିନ ପ୍ରଧାନ ଓ ତାଙ୍କ ସହ ଆସିଥିବା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଦୀର୍ଘ 30 ବର୍ଷର ସମ୍ପର୍କ। ଆଜି ଭୀଷ୍ମଗିରି ଗ୍ରାମବାସୀ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି, ମା ଗଜଲକ୍ଷ୍ମୀ ପୂଜାରେ ଆମକୁ ସାମିଲ କରିଛନ୍ତି, ପାଛୋଟି ଆଣିଛନ୍ତି ଆମକୁ। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଦୀର୍ଘ 30 ବର୍ଷ ସମ୍ପର୍କ, ସମସ୍ତଙ୍କ ସହିତ ମୋର ନଖର ମାଂସ ଭଳି ସମ୍ପର୍କ। ବହୁତ କାମ ଆମେ ଏଇଠୁ କରିଛୁ, ଆହୁରି ବହୁତ କାମ କରିବାକୁ ଅଛି। ଏଣୁ ଲୋକ ସେ ଆଶା ଭରସା ରଖିଛନ୍ତି ଯେ ଆମର ଚେୟାରମ୍ୟାନ୍ ଇଲେକ୍ସନ୍ ପରେ ବାକି କାମ ହେବ ବୋଲିକି ସେ ଆଶା ଭରସା ରଖିଛନ୍ତି। ଏଣୁ ସେମାନେ ଆମ ସହିତ ସହଯୋଗ କରିଛନ୍ତି।
ଅନେକ ପୂଜାରେ ଯୋଗ ଦେଇଛନ୍ତି, କିନ୍ତୁ ଭୀଷ୍ମଗିରି ଯୋଉ ପୂଜାରେ ଯୋଗ
ନାଇଁ, ଭୀଷ୍ମଗିରି ପୂଜା ଅନ୍ୟ ପୂଜାଠୁ ନିଆରା ପୂଜା, ନିଆରା ପ୍ରସେସନ୍। ମୁଁ ଆଜି ବହୁତ ଖୁସି ଯେ ଭୀଷ୍ମଗିରିରେ ଏମିତିଆ ମୋତେ ସହଯୋଗ ମିଳିବ ମୁଁ ଆଶା କରିନଥିଲି।
କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ମାଗିଲି, ମା ଭୀଷ୍ମଗିରି ଗାଁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ବର୍ଷ ମରୁଡ଼ି ହେଇଛି, ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମନରେ ଉତ୍ସାହ ଉଦ୍ଦୀପନା ଭରି ଦିଅନ୍ତୁ, ତାଙ୍କର ମାନେ ଅସମୟରେ ତାଙ୍କୁ ସାହାଯ୍ୟ କରନ୍ତୁ। ଏଇ ଆଶା ଭରସା ମୁଁ ମାଆଙ୍କ ପାଖରେ ରଖିଛି।
ମାଆଙ୍କ ପ୍ରତି ଭକ୍ତି, ବିପିନ ପ୍ରଧାନ ପ୍ରତି ପ୍ରେମ। ଭକ୍ତି ଆଉ ପ୍ରେମ ଯଦି ମିଶିଯିବ, ଭକ୍ତ ଭଗବାନଙ୍କର ମିଳନ ହେଉ, ନଦୀ ସମୁଦ୍ରର ମିଳନ ହେଉ, ଆତ୍ମିକ ମିଳନ। ଏ ମିଳନରେ ଅଭିନୟ ନାହିଁ, ଏ ମିଳନରେ ପକ୍ଷପାତିତ ନାହିଁ। ଆପଣମାନେ ଦେଖୁଥିବେ କିଭଳି ଭାବେ ପ୍ରତ୍ୟେକ ଆମେ ଆସିଲା ବେଳକୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ କେମିତି ଉପଢୌକନ, କେମିତି ଫୁଲମାଳ, କେମିତି ସେମାନେ ସ୍ଲୋଗାନ, ଭଗବାନ ନବୀନ ବାବୁଙ୍କର ଜୟ ହେଉ, ବିପିନ ପ୍ରଧାନଙ୍କର ଜୟ ହେଉ, ମା ଦୁର୍ଗାଙ୍କର ଜୟ ହେଉ, ମା ଲକ୍ଷ୍ମୀଙ୍କର ଜୟ ହେଉ। ଏ ଯେଉଁ ଗୋଟେ ପ୍ରକାର ଆଧ୍ୟାତ୍ମିକ ମିଳନ ଆପଣମାନେ ଦେଖିଥିବେ। ରାସକ୍ରୀଡ଼ା, ରାସଲୀଳା, ଯେମିତି ଗୋପୀ ଗୋପାଳମାନେ ଭଗବାନଙ୍କ ପ୍ରତି ଏତେ ପ୍ରେମ, ଏତେ ବିଶ୍ୱାସ, ଏତେ ଅତୁଟ ବିଶ୍ୱାସ ଥିଲା, ସେ କଥା ମୁଁ ଆଜି ଦେଖିଲି। ବିପିନ ପ୍ରଧାନ ପ୍ରତି ଏ ଭୀଷ୍ମଗିରି ଗ୍ରାମର ଲୋକଙ୍କର ଏତେ ଆତ୍ମିକ ସମ୍ପର୍କ, ଏତେ ଭଲ ପାଇବା, ଏତେ ଆଶୀର୍ବାଦ, ଏତେ ସ୍ନେହ, ଏତେ ପ୍ରେମ, ଆଜି ତ ମୋତେ ନିଶ୍ଚିତ ଭାବେ ଗୋଟେ ଖୁସି ଲାଗୁଛି ଆଉ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ଭଲ ପାଇବା ଏ ଗାଁରେ ଅଛି, ଏ ମାଟିରେ ଅଛି। ଏ ମାଟି ସେଇଥିପାଇଁ ମୁଁ କହୁଥିଲି ପବିତ୍ର ମାଟି, ଆଧ୍ୟାତ୍ମିକ ମାଟି, କଳାର ମାଟି, ସାହିତ୍ୟର ମାଟି, ବୀର ମାଟି। ଏ ଗାଁ ଦିଗପହଣ୍ଡି ବ୍ଲକ ବା ଦିଗପହଣ୍ଡି ନିର୍ବାଚନକୁ ନିଶ୍ଚିତ ଭାବେ ଦିଗ୍ଦର୍ଶନ ଦେବ, ନେତୃତ୍ୱ ଦେବ, ପ୍ରେରଣା ଦେବ। ବିପିନ ପ୍ରଧାନକୁ ଆଗରେ ରଖି ଏ ମାଟି ଆଗକୁ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।